ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ଲାଗଲା ରେ ବୁଆ। ହେ ଭଗବାନ। ଆଚ୍ଛା ଏ ଭାଇ, ଇନ ଯେନ୍ 5 ଟଙ୍କା ଦେଲେ ଯେନ୍ ଝାଡ଼ା ବସନ୍, 5 ଟଙ୍କା ଥି ଥରେ ଝାଡ଼ା ବସନ୍ କି ଦୁଇ ତିନି ଥର ବସଲେ ବି ଚଲବା?
ହଁ। ହେରା 5 ଟଙ୍କା ଦେବୁ, ଥରେ ହଗିକି 2ଥର ହଗିକି ଆସିବୁ। ତୁ ଯେତେ ଥର ହଗିବୁ ବାହାରିବୁ।
ଆଚ୍ଛା, ବାହାରିଲା ପରେ ଫେର ତାରପରେ ହେରା ଭିତରକେ ଢୁକି ନାଇଁ ପାର?
ଆରେ ବାହାରି ସାରିଲା ପରେ ପୁଣି ଗଲେ ପୁଣି 5 ଟଙ୍କା ଦେବୁ।
ଇଏ ବେଟାରେ ବୋଲେ ଭିତରେ ଥିଲେ ଲାଗଲେ ତ ଯିଲେ ଭିତରେ ସାରି ଦେଇକିରି ଆଇବୁ, ବାହାରକେ ଯିବୁ ବୋଲେ ଫେର 5 ଦେବୁ ବଲ।
ହଁ।
ବୋଲେ ଯଦି ତୁଇ 20 ଟଙ୍କା ନାସ୍ତା ଖାଇବୁ ଆର୍ 5 ଟଙ୍କା ରଖବୁ ବୋଲେ ଟୋଟାଲ 25 ହେଇଯାଉଛେ ବଲ।
ହଁ, ଠିକ ଜାଣିଲୁ ଆଉ।
ଇଏ ବୁଝି ପକେଇଲି, ବୁଝି ପକେଇଲି ରେ ବୁଆ।
ହଁ ହଁ ହଁ।
ହଁ।
କେତେ ଟାଇମ୍ ହେଲାନ ଦେଖ ତ, ନିହା ଆସିଛେ। ପଇସା ନା ଭଲ ପାଏସି। ଛି, ଟାଇମ୍ର କିଛି ଭ୍ୟାଲୁ ହିଁ ନାଇଁନ। ଜଲ୍ଦି ଆସତେ ବେଲେ ଇ ୱେଟିଂ କରି କରି ନା ମୋର୍ ଦିନ ଗଲାନ। ଛି।
ଓହୋ ହୋ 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 ବୁଆ ରେ, ଖରା ଯେନ୍ ଖରା କାଁ ରେ ବୁଆ। ଇଏ ମା, ସରି ସରି ମା, ସରି ମା। ଖରା ଦେଖୁଛୁ ମା, କେନ୍ ପ୍ରକାର ଖରା ହଉଛି ଯେ? ଖରା ହଉଛି କି ନି ମା?
ହଉଛି।
ହଁ, ହେଇଟା ପରେ ଇଏ ଯାହା ବି ହଉ, ମୁଇଁ ଇଏ ମଠିଆ ପାଣି ପିଇବୁ ମା?
ମୁଇଁ ନାଇଁ ପିଏ।
ଚାଁ କରୁଛୁ ଗୋ ମା, ପୁରା ଛିବୁ ପୁରା ବରଫ ଲେଖା ଚାଁ। ମଠିଆ ପାଣି ପିଇବୁ?
ନାଇଁ ପିଏ ମୁଇଁ।
ହଉ ଠିକ ଅଛେ, ଦେଖ ମା, ତୁଇ ନାଇଁ ପିଇଲେ କାଁ କର, ମୁଇଁ ତ ପିଇମି। ଉଫ୍, ମଠିଆ ଚା ପାଣି ଟିକେ ଦେଖ ମା, ଦେଖ, ଖରା ତରା ଥି ବୁଲଲି, ସମ୍ବଲପୁର ସହର ଆଇଛେ। ଆଉ ତମର ସମ୍ବଲପୁର ସହର ଥି ଖରା ତରା ଥି ବୁଲଲେ କେନ୍ସି ନ ଗଛ ଖୁଟେ ଲଗା ତ ବେଲେ ତ ଯେ ସବୁ ଗଛ ଖୁଟ ତ କାଟିକିରି ରୋଡ ଘାଟ ବନାଲନ। ଆଚ୍ଛା ଇ ମା, ଶୁନ ତ, ଏ ତମର ସମ୍ବଲପୁରରେ ମୁଇଁ ଗୋଟେ ଜିନିଷଟେ ଦେଖବାର୍ କେ ପାଉଛେଁ।
କାଣା?
ଏ ତମର ସମ୍ବଲପୁରରେ ରୋଡ ମାନକେ କାଁ ଯେ କୁଡୁଛନ୍?
ମୁଇଁ କାଇଁ ଜାଣିଛେ?
ଆଉ ମୁଇଁ ପଚରାଲି କି କାଁ ହେଲା ଯେ କୁଡୁଛ ବୋଇଲି ବେଲେ କହୁଛନ୍ କି ନାଇଁ, ଏଇଟା ଗ୍ୟାସ୍ ଟାଙ୍କି ଲଗାବା, ଏଇଟା ନ ସେ ପାଇପ୍ ଯିବା, ଅମକା ପାଇପ୍ ଯିବା। ଥରକେ ପାଇପ୍ ଫାଇପ୍ ଲଗେଇ ଦେତେ, ତାରପରେ ରୋଡ ବନାତେ ନାଇଁ ହେତା ମା? ଥରେ ବନାବେ, ଫେର୍ କୁଡ଼ବେ, ଫେର୍ ବନାବେ, ଫେର୍ କାଣା ଗୋଟେ ପାଇପ୍ ଲଗାବେ ଯେ କୁଡ଼ବେ। ମହା ମୁସ୍କିଲ। ତମର ଆଡ଼େ ତ ରୋଡ ଅଛେ ଯେ କୁଡୁଛନ୍, ହେଲେ ଆମର ଆଡ଼େ ରୋଡ ହିଁ ନାଇନ, କେନ୍ତା କୁଡ଼ବେ?
ଯେ ବାବା, ତମେ ହେନେ ଯାଇକିରି ବସନ।
ଇନ ବସିଛେଁ ଯେ କାଣା ଅସୁବିଧା ହେବା ବେଲ ମା? ଆଁ?
ଟିକେ କମ୍ଫର୍ଟ ନାଇଁ ଲାଗବାର୍।
କାଁ ଫଟ ନାଇଁ ଲାଗବାର ବୋଇଲୁ ମା?
କମ୍ଫର୍ଟେବଲ୍ ଟିକେ ନାଇଁ ଲାଗବାର୍ ତ ମତେ।
ହଁ ଯେ ଚେୟାର ଟେବୁଲ ଏଟା ଘରେ ରଖବ ମା, ଏଠାନ ଚେୟାର ଟେବୁଲ ଆନିକରି ଥୁଇଲେ କାଣା କରିପାରମା କହ? ଦେଖ, ତୁଇ ଯେନ୍ ବି ଟେବୁଲ ଆନବୁ ସେଟା ତୁମର ଘରେ ଆନବ। ଇନ ତମ ଏଇଟା ତ ପାରକ ହେ ନା, ପାରକ ଭିତରେ ତ ମୁଇଁ ରହିପାରମି, ତୁଇ ରହିପାରବୁ, ଆଉ ବି କିଏ ରହିପାରବେ, ଆଦେ ପାଞ୍ଚ ଜଣ ନେ ବୁଲୁଛନ୍।
ହେଲା ହେଲା ହେଲା।
ନାଇଁ କେଁ? ହେଟା ମା ଖରା ତରା ଟିକେ ବନାଇ ଚାଲିଛେ।
ଯେ ମୁଇଁ କହୁଥିଲି କି ହେନେ ଛାଇ ଅଛେ, ହେନେ ଯାଇକିରି ବସ।
ଯେ ମା, କଥା କାଣା କେ ହେନ ସେ ସାଇଡ୍ ଆଡ଼େ କୁକୁରଟେ ହଗିଛେ ବେଲେ ସେ ପାଖେ ଟିକେ ଶୁଇମି, ଯଦି ବାସନା ଯଦି ପଲେଇ ଆବା, ମୁଇଁ ଟିକେ କାଣା କୁକୁର ଟାଇପ୍ର ମନୁଷ ନା ମା, ବେଲେ କିନି ବାସନାଟା ଜଲ୍ଦି ଶୁଙ୍ଘି ପକାସି, ବେଲେ ଯଦି ପଲେଇ ଆବା ବେଲେ ଝୁମରା ଭାଙ୍ଗି ଯିବା ବୋଲି ଏଇଟାନକେ ପଲେଇ ଆଇଲି। ହଉ ମା, ଟିକେ ଉଣ୍ଡିମି ଗୋ ମା। କାଣା ଅସୁବିଧା ହେଲା କେ ମା?
କିଛି ନାଇଁ, ତମେ ଥ।
ଆଚ୍ଛା ହଁ ମା, ଠିକ ଅଛେ, ପୁରା ଜାଗାଟା ଦେଲୁ, ଯାହା হবে ଭଗବାନ ତୋର ମଙ୍ଗଳ କର ମା। ଖରା ଦିନେ ଆର୍ ମାସେ ପୁରା ଆରାମସେ ଛାଁ ତଲେ ଟିକେ ଶୋଇବାର ମଜା।
ବେବି।
ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ। ଇଟା କିଏ?
ଇଟା ମୁଇଁ ବି ନାଇଁ ଜାନି କିଏ ଅଞ୍ଜେ।
କିଏ ଏଇଟା ଆକ୍ଚୁଆଲି?
ମୁଇଁ କାଇଁ ଜାଣିଛି ଗୋ?
ଇ ପୁରା ପାର୍କରେ ଇଟା ହିଁ ଗୋଟେ ଜାଗା ଯେ ଇନକେ କେହି ନାଇଁ ଆସନ୍। ଇଟା ଫେର କିଏ ଗୋଟେ ଆସିକି ଶୁଇ ଦେଇଛେ। ତୁ ସାଇଡ୍, ମୁଇଁ କଥା ହଉଛି, ତୁ ସାଇଡ୍।
ସାଇଡ୍ ତୁ କଥା ହଉଛ ରହ।
ହଁ।
ବବା।
ହଁ ବାବା, କାଣା କହୁଥିଲୁ ବା?
ବବା, ଇନ ଶୋଇ, ଇନ ଶୋଇଛ?
କାଣା କହୁଥିଲୁ କା ବା? ଧର ବେଟା ଧର, ମଠିଆ ପାଣି ଚାଟା ପିଇବୁ?
ନା ନା, ତମେ ପିଅ ବାବା, ତମେ ପିଅ।
ନାଇଁ ନାଇଁ, ହେଟା ପାଣି ପିଇବୁ କାଁ ବୋଲୁଥିଲି। କାଣା ଆଉ କାଣା କହୁଥିଲୁ ବା?
ଯେ ବାବା, ଇଟା ଇନ ଶୋଇଛ
ହଁ ବେଟା, ଟିକେ ଖରା ତରା ଦିନ ବେଲେ ଟିକେ ଛାଁ ତଳେ ଟିକେ ଦେଖିଲି ବେଲେ ଟିକେ ଶୋଇ ପଡ଼େ ବୋଲି ଭାବିଲି ଆଉ।
ଯେ ଠିକ୍ ହେ ବାବା। ଯେ ଶୁନ ତ, ଇ ତମେ ଟିକେ ହେଆଡ଼େ ଯାଇକି ଶୁଅନୁ।
ହଁ, କାଁ ହେଲେ ଯେ ବେଟା, ହେଆଡ଼େ ଟିକେ ଶୋଇଲେ କାଣା ଅସୁବିଧା ହେବା? ଏଇନୁ କାଣା ଅସୁବିଧା ହଉଛି କିଛି?
ନାଇଁ ବାବା, ଆକ୍ଚୁଆଲି କାଣା କଥା କି ସେ ନୂଆ ଗର୍ଲଫ୍ରେଣ୍ଡ ସେଟିଂ କରିଛ ତ ଏଇଟା ବୋଲେ କଞ୍ଚା ଆମଟେ ଆନବ ଆଉ ସେଟା ଟେଷ୍ଟ ନାଇଁ କରବ ବୋଲେ କାଁ ଫାଇଦା?
ହଁ, ଆଚ୍ଛା। ନେ କଞ୍ଚା ଆମକେ ଚାବିକରି ଟେଷ୍ଟ ନାଇଁ କରବ। କଞ୍ଚା ଆମକେ ଗୁଟେ କାମ କରବୁ, ନୁନ୍ ମିର୍ଚା ଦେଇଦେବୁ ଆର୍ ଆରାମ ସେ ବାଣ୍ଟବୁ, ଆମ୍ ଚଟନି ବନାବୁ, ଖୁରି ଖୁରି ପଖାଲ ଯିବା ବେଟା।
ଭଲ୍ କହିଲ ଯେ ବାବା। ଯେ ଶୁନ ତ, ଟିକେ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ ଟିକେ ପର୍ସନାଲ କଥା ହେମୁ ବାବା, ଟିକେ ବୁଝ।
ହଁ, ପର୍ସନାଲ କଥା ବେଲେ କାଣା? ତୁମର ଜମି ବାବଦରେ କାଣା, ଜମି ପତ୍ର ଥିବା କାଣା, ଜାଗା ପତ୍ର କଥା ଲାଗବ କାଣା, କି ପଇସା ପତ୍ର ଦେନ ଲେନର କଥା ଲାଗବ କାଣା? ଏନ୍ତା ପର୍ସନାଲ ବେଲେ କାଣା ଅଛି
ଟିକେ ତୋରା ହେଇଥିତ ବୋଲେ କାଣା ନା ବାବା, ନୂଆ ଗର୍ଲଫ୍ରେଣ୍ଡଟା ନା ବାବା, ବୁଝ ଟିକେ।
ଯେ ତମେ କଥା ଲାଗବ? ମୁଇଁ କାଣା କାନ ଚାପି କରି ଇନ କଲା କଲ ବଇ ଦଉଛେ।
ଏ ବାବା, ତୁ ଟିକେ ବାଗି ପାଗଲଟେ ହଉ କେଁ?
ଆଁ, ନେ ଟିକେ ବାଗିର ନୁହେଁ ଯେ ଟିକରନୁ ଟିକେ ବେଶୀ। ଘରର ଲୋକ କହେସନ୍ କି ଅଗାଧୁ ଟିକେ ପାଗଲ ହେ, କିନ୍ତୁ ଯିଏ ପାଗଲ ଥିସି ନା କେଁ, ସେ ହିଁ ଦିନେ ସାଇଣ୍ଟିଷ୍ଟ ବନସି।
ତ ବୁଝବାର ନାଇଁ ୟାର।
ତୁମେ କେନ୍ତା ନାଇଁ ବୁଝ, ବୁଝ ତୁମେ ଭୋଗ ହେତା।
ଶୁନ ତ, ଶୁନ ତ, ମୁଇଁ ଗୋଟେ କାମ କରୁଛେ। ଏ ବାବା ତ ଯେତେ ଯାହା ବୋଲେ ବୁଝବାନି, ମୁଇଁ ତାକେ ନା ଟିକେ ଇମୋସନାଲ କରିଦଉଛେ ତାର।
ତମେ ଯ ଫୁସଲ ଯାଏଟା କର ଜଲ୍ଦି।
ଟେନସନ୍ ନାଇଁ ବାବା।
ଆଁ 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 ହଁ, କାଁ ବୋଇଲୁ?
କାନ ଖୋଲ ବାବା, ଶୁନ ତ। ଦେଖୁନ ବାବା ଟିକେ, ତମେ କେବେ ଭଲ ନାଇଁ ପାଏ ବାବା? ପାନି ପୁନା ପିଇବ କି?
ନାଇଁ, ଭଲ ବହୁତ ଭଲ ପାଇଥିଲି ଖତକୁରି।
ହେଟା ଫେର କିଏ?
ଖତକୁରି ମୋର ଗାର୍ଲଫ୍ରେଣ୍ଡ। ଖତକୁରିକେ ମୁଇଁ ବହୁତ ଭଲ ପାଉଥିଲି, ସେ ବି ମତେ ବହୁତ ଭଲ ପାଉଥିଲା। ଟାଇମ୍ ଆସେ କି ତାଙ୍କର ବାରିଆଡ଼ୁ ମୁଇଁ ତାକୁ ଭେଟ ପଡ଼ି ଯାଇକିରି ଦୁଇ ଥର ଗୁଁ ମାଡ଼ିକିରି ବି ଆଇଛେ। କିନ୍ତୁ ଦିନେ ଏନ୍ତା ଅଚାନକ ତାକେ ଟଙ୍କିଆ କଏନ୍ ଡାଲିକିରି କଏନ୍ ବକ୍ସ ନୁ ଫୋନ୍ କଲି ଆର୍ କହିଲି କେନ୍ ଅଛି। କହିଲା କି ମୋର୍ ବହେନ ସାଙ୍ଗେ ମାର୍କେଟକେ ଆସିଛୁ। ସେଦିନ ମୋର୍ ଦିଲ ଛିନଛତର ହେଇଗଲା, ପାଲ ପାଲ ହେଇଗଲା, ମାଲ ବାହାଲ କାଦୋ ହେଇଗଲା।
ତମର ଗର୍ଲଫ୍ରେଣ୍ଡ ତାର ବୁହେନ ସାଙ୍ଗେ ବଜାର ଗଲା ଯେ ତମର ଦିଲଟା କେନ୍ତା ଭାଙ୍ଗଲା?
କାଁ କରି ବେଲେ ହେତେବେଲେ ତାର ବହେନ ମୋର୍ ସାଙ୍ଗେ ଥିଲା। ମତେ ଠକଲା ହେ, ମତେ ଧୋକା ଦେଲା ହେ।
ବୋଲେ ବାବା, ତମେ ତ ସେ ଦେବଦାସ ଲେକିନ ମଦ ପାନ୍ ପିଇଥିବ ତାପରେ।
ଇ ଆଜକାଲିର ପିଲାମାନେ ଯେନ୍ ଧୋକା ଖାଇଲା ପରେ ଇ ମଦ ପିଇକିରି ବୁଲବାରଟା, ଇ ସିଷ୍ଟମ ମୋର୍ ନାଇଁ ଚଲେ। ଦେଖ, ଆଜକାଲି ଯଦି କେନ୍ ପିଲା ଯଦି ଧୋକା ଖାଇଲା ନା କେଁ, ନସ୍ କାଟି ହଉଛି। କିନ୍ତୁ ମୁଇଁ ସେ ଟାଇପ୍ର ନୁହେଁ। ସେ ମୋର୍ ଗର୍ଲଫ୍ରେଣ୍ଡ ମତେ ଧୋକା ଦେଲା ବୋଲି ମୁଇଁ ଯାଇକିରି ତାଙ୍କର ଇଲେକ୍ଟ୍ରିକ୍ କାତି ଦେଇକିରି ପଲେଇ ଆଇଲି। 3 ଦିନ ତକ ଏମାନକେ ବିନା ପଙ୍ଖାତି ଶୋଇଛନ୍ ଏନ୍ତା ଧୁକି। ମତେ କେନ୍ ଯେନ୍ ଖୁସି ନାଇଁ କହ, ପୁରା ଦିଲ ଖୁସ୍ ଲାଗି। ଇ ବୟସେ ବି ଆଜ ତକ୍ ଚାଲି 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 ଏତେ ଦୂର ଯିମି ନା କେଁ, ତେଲ ଲିଟର 110 ହେଇଥିବା ଯେ ବି ମୋର ମାଇଲେଜ କିଲୋମିଟର 100।
ଶୁଣ ତ ଗୋ, ତାଙ୍କର ମୁହଁ ଦେଖିଲେ ମତେ ଡର ଲାଗୁଛି, ତମେ ପଠଉନ ଜଲ୍ଦି।
छोटी बच्ची हो क्या?
ତମେ ତ ଜାନିଛ ମୁଇଁ କେତେ କ୍ୟୁଟ୍ ଅଛେ, କେତେ ଛୁଆ ବାଗିର ଅଛେ।
ଇଏ ବୁଆ, ଏଇଟା ଛୁଆ ବେଲେ ଅଙ୍ଗନବାଡ଼ି ତି ନା ଲେଖାଲନ କି? 5 ବରଷ ତ ନାଇଁ ହେଇଥିବା ନ ଲେଖା ଲାଗୁଛେ। ବେଲେ ତମେ ପୋଷ୍ଟ ପୋଲିଓ ବି ନେବାର କଥା। ଆର୍ ଶୁନ ତ, ସମ୍ବଲପୁରର ଟାଇଗର ସରାଫ ଲାଇଟ୍, ମତେ ତୁଇ ଗୁଟେ ଟୁକେଲ ଲାଗି କହୁଛୁ କି ହେଆଡ଼େ ଯ ବସବ ଯ, ହେଆଡ଼େ ଯ ବସବ ଯ, ହେଆଡ଼େ ଯ ବସବ ଯ।
ହଁ।
ଗୋଟେ ସିନିୟର ଲୋକ ଗୋଟେ ତୋର ଶିଷ୍ଟାଚାର ନେନ, ଆମ ଆଚାର ନେନ, ଲେମ୍ବୁ ଆଚାର ନେନ, କେନ୍ସି ଆଚାର ବି ବିଚାର ନେନ। ହେଁ, ଗୋଟେ କେତେ ଜ୍ଞାନୀ ଲୋକ ମୁଇଁ, ମତେ ଗାଁରେ କେତେ ସମ୍ମାନ ଦେସନ୍। ଯଦି ଅଗାଧୁ ନାଇଁ ହେଲା ବେଲେ କେନ୍ସି ବିହାଘର ନାଇଁ କାଁ କରି ବେଲେ ଖଲି ଦନା ମୁଇଁ ବାଟସି। ଜବାନ ଲଗାଉଛୁ ଗୋଟେ ସିନିୟର ବ୍ୟକ୍ତି ସାଙ୍ଗେ।
ଗୋଟେ ସିନିୟର ସିଟିଜେନ୍, ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପ୍ରାପ୍ତି ସାଙ୍ଗେ ତୁଇ ଗୋଟେ କଥା କହୁଛୁ ଏଇଟା। ଆଜ ଇତକେ ଭଲ ପାଉଛୁ ନା?
ହଁ।
ମୋର ଅଭିଶାପ ରହିଲା, ଇ ବି ତୋତେ ଧୋକା ଦେବା। ଆରେ ଧୋକା ତ ସୁରଜ ବି ଦେଇଛି। ଧୋକେବାଜ ହେ ସୁରଜ, ସୁରଜ ଧୋକେବାଜ ହେ।
ସୁରଜ କେନ୍ତା
ହଁ, କା କରି ବେଲେ ଇ ଉଦଲା ବେଲେ କିରଣ ସାଙ୍ଗେ ଉଦସି ଆର୍ ଡୁବଲା ବେଲେ ରୋଶନୀ ସାଙ୍ଗେ ଡୁବସି। ଯଦି ରୋଶନୀର କଥା କିରଣ ଜାନଲା ବେଲେ ହେ ସୂର୍ଯ୍ୟ ସାଙ୍ଗେ ଡିଭୋର୍ସ ନାଇଁ କରେ। କିନ୍ତୁ ତୁଇ ଆଜ ଦୁଇ ଜଣ ଯେନ୍ଟା ଗୋଟେ ସିନିୟର ସିଟିଜେନ୍, ଗୋଟେ ବାର୍ଦ୍ଧକ୍ୟ, ଗୋଟେ ଜ୍ଞାନୀ, ଗୋଟେ ତାର ମାନେ ଏତେ ମହାନ ପୁରୁଷକେ ତୁମେ ମାନେ ଯେନ୍ ଠେସ୍ ପହଞ୍ଚିଛ ନା କେଁ, ଏଟା କିଛି ଠିକ୍ ନାଇଁ ହେଲା। କାଣା କହିଲୁ? ମୋର୍ ମୁହଁ ଦେଖିଲା ତୋତେ ଡର ଲାଗୁଛେ? ଆଁ, ନାଇଁ ନାଇଁ, ମୋର୍ ମୁହଁ ଦେଖିଲା ତୋତେ ଡର ଲାଗୁଛେ? ଏ ହ୍ୟାଣ୍ଡସମ୍ ପିଲାଟେ ପାଇଛୁ, ହେଥିର୍ଲାଗି ମୁହଁ ଦେଖିଲା ଡର ଲାଗୁଛେ ନା? ତୁଇ ବି ମେକଅପ୍ ପୁଛିକିରି ତୋର ମୁହଁ ଦେଖବୁ, ତୁଇ ବି ନିଜେ ନା ଡରିଯିବୁ ବୋଲେ କହେବୁ। ମତେ କହୁଛେ କି ମୁହଁ ଦେଖିଲେ ଡର ଲାଗୁଛେ। ରହ, ଏଛେନ୍ ଯାଉଛେ, ମେଡ଼ିକାଲ ଯାଉଛେ ଆର୍ ପ୍ଲାଷ୍ଟିକ୍ ସର୍ଜରୀ କର୍ମି, ଆର୍ ମୁଇଁ ବି ରଣବୀର ସିଂ ଲେଖା ଦିସ୍ମି ହେଲା।
ପାଗଲ ପୁଗଲା ବୁଢ଼ା।
ମୁଡ୍ ଚାଟି ଦେଲା ବାବା ଯେ ସାର୍।
ଆଚ୍ଛା, ଏ ଯେ ଶୁଣ ଶୁଣ, ସେଇ ମଠିଆ ବାଲା ପାଣି ପିଇବ କାଁ ଚାଟା?
ଏ ବାବା, ମତେ ମଠିଆ ପାଣି, ତୁଇ ମତେ କେନ୍ସି ପାଣି ପିଇ ନା ଦେବାର ବାବା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ହଉ ଠିକ୍ ଅଛି ବା।
ତୁଇ ଯା, ମୁଡ୍ ଖରାପ କରିଦେଲା ନ। ଆମେ ବସମା ଆଇନ କ୍ୟା।
ଯା ହଉ ଗଲାନ।
ତୁ ଟେନସନ ନାଇଁ ନେ, ତୁଇ ଭଲ ଅଛୁ ତ?
ହଁ।
ଡାକ୍ତର ଆଜ୍ଞା କେନ୍ ଆଡ଼େ ଅଛନ୍ ଭାଇ? ସାଇଡ୍ ଆଡ଼େ। ଇଆଡ଼େ ତ।
ନେକ୍ସଟ।
ଆଜ୍ଞା ଜୁହାର।
ଯା ଯା, ବସ।
ଏଠି ବସମି ଆଜ୍ଞା?
ହଁ, ବସ ଏଠି।
ବାह, ତଲ ଉପରେ ବି ଆସି ନାଇଁ କି ଆଜ୍ଞା?
ହଁ, ହେସି।
ବଢ଼ିଆ ବଢ଼ିଆ ଆଜ୍ଞା। ମୋର ଗୋଟେ ବହୁତ ମାନେ ସିରିୟସ୍ ଘଟଣାଟେ ହେଇଯାଇଛେ ଆଜ୍ଞା।
କାଣା ହେଇଛି?
କଥା ଏଇଟା ଯେ ମୁଇଁ ଦେଖୁନ୍ ଦୁଇ ପହରିଆ ଖରା ଟାଇମ୍ ଥି ଛାଏଁ ଥି ଟିକେ ଶୋଇମି ବୋଲି କରିକି ପାର୍କ ଭିତରକେ ଗଲି।
ହଁ।
ସେନ ନନି ଛୁଆଟେ ଥିଲା, ବାବୁ ଛୁଆଟେ ଆଏଲା, ଆର୍ ଦୁଇ ଜଣ କହୁଛନ୍ କି ତୁମେ ଇନ ନାଇଁ ଶୁଅ ଯେ ପଲ ଯ। ମୁଇଁ କହିଲି କିଛି କଥା ନାଇଁ ଭାଇ, ତାଙ୍କର ପର୍ସନାଲ କଥା ଲାଗବାର ଅଛେ ବୋଇଲେ ଯେ ମୁଇଁ ଭାବଲି କେନ୍ ଜମିନ ପତର କଥା ଲାଗବେ କି ପଇସା ପତର କି ବ୍ୟାଙ୍କ ଫ୍ୟାଙ୍କ କଥା ଲାଗବେ ଯେ ସେଟା ପର୍ସନାଲ କଥା ଥିବା ବୋଇଲି।
ଓ। ହୁଁ।
ଆଉ ମୁଇଁ କହିଲି କି ଠିକ୍ ଅଛେ, ତୁମେ ଯଦି ଏନ୍ତା ହଉଛେ ବୋଇଲେ ମୁଇଁ ପଲଉଛେଁ ବୋଇଲି। ସେ ଟୁକେଲଟା କହେଲା ମତେ କି ଇ ତାର ମୁହଁକେ ଦେଖିଲେ ମତେ ଡର ଲାଗୁଛେ ବୋଲଛେ। ମୁଇଁ କାଣା ହୁଣାର ଲେଖା ଦିଶୁଛେ?
ନାଇଁ ତ, ନାଇଁ ଦିଶବାର୍।
ମୁଇଁ ହୁଣାର ଲେଖା ଦିଶୁଛେ କହ?
ନାଇଁ ନାଇଁ ନାଇଁ।
ଯଦି ଚଷମା ଯଦି ଏନ୍ତା ଦବଙ୍ଗ ଷ୍ଟାଇଲର ପିନ୍ଧମି ବେଲେ ପରେ ଆମର ପଡ଼ାର ସଲମାନ ଖାନ କହେସନ୍ ମତେ।
ଓହୋ।
ଏତେ ବୟସ ହେଲାନ ଫେର ବି ଆର୍ ମତେ କହୁଛନ୍ ଯେ ତୋର ମୁହଁ ଇଏ। ମତେ ବହୁତ ହଟ ହେଲା, ମତେ ମୋର୍ କଲଜା ଛିଡ଼ିଗଲା ଲେଖା ଲାଗଲା, ବହୁତ ବାଧଲା।
ହଁ।
ତାରପରେ ମୁଇଁ ଭାବଲି ଡାଇରେକ୍ଟ ଯାଏସି ଡାକ୍ତରଖାନାକେ ଆର୍ ସେନୁ ଦେଖାମି ବୋଇଲି। ଆର୍ ଇନ ଦେଖିଲି ଯେହେତୁ ଇନ ଗୋଟେ ଅଛେ କ୍ଲିନିକଟେ ବେଲେ ଇନ ଟିକେ ପଚରାବାର୍ ଲାଗି ପଲେଇ ଆଇଛେ।
ହୁଁ।
ମତେ ପ୍ଲାଷ୍ଟିକ୍ ସର୍ଜରୀ କରବାର୍ ଅଛେ।
Plastic surgery.
ହଁ।
ଆମର ଏଇଟା ତ Nandi Multi Speciality Clinic and Diagnosis Centre ହେ।
ହଁ।
ଆମର ଏଇନା ସବୁ ପ୍ରକାର ଟେଷ୍ଟ ବି ହେସି।
ଆଚ୍ଛା।
ଆର୍ ମେଡ଼ିସିନ ସୁବିଧା ବି ଅଛେ ସବୁ।
ଇ ଟେଷ୍ଟ ହେସି ନା?
ଆଉ ହଁ, ଟେଷ୍ଟ ବି ହେସି।
ସବୁ ପ୍ରକାର ଟେଷ୍ଟ ହେସି। ଆଚ୍ଛା, ଇ ମୋର୍ ପୁତୁରାର ତାର ମାନେ ସେ ମେଟ୍ରିକ ଟେଷ୍ଟ ଅଛେ, ପରୀକ୍ଷା ତାର, ହେଟା ଇନ ହେଇପାରବା କାଁ?
ନାଇଁ ନାଇଁ ନାଇଁ, ହେଟା କାଇଁ ହେବା? ଏଇନା ରକ୍ତ ପରୀକ୍ଷା ଆସେ ସବୁ।
ଆଚ୍ଛା ଆଚ୍ଛା, ରକତ ପରୀକ୍ଷା କରଛ। ଆଚ୍ଛା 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 ଆଚ୍ଛା।
ହଁ, ଆର୍ ବାହାରୁ ବି ସବୁ ପ୍ରକାର ଡାକ୍ତର ମାନେ ବି ଆସନ୍।
ଆଚ୍ଛା, ଡାକ୍ତର ମାନେ ଆସନ୍ ବେଲେ ତ ପ୍ଲାଷ୍ଟିକ ସର୍ଜରୀ ତ ଚାହମା ବେଲେ ଆମେ ଡାକ୍ତର ଡାକିକରି କରିପାରମା ନା ଆଜ୍ଞା?
ହଁ। କର୍ମା ଯେ।
ପ୍ଲିଜ୍ ଆଜ୍ଞା, ଟିକେ ଦୟା କରୁନ। ଏଇ ଯେ ଫିର୍ ବି ମାନେ କେତେ ଟଙ୍କା ତକ ଖର୍ଚ୍ଚ ହେବା ଆଜ୍ଞା ପ୍ଲାଷ୍ଟିକ ସର୍ଜରୀ?
ଏଟା ତ ପ୍ଲାଷ୍ଟିକ୍ ସର୍ଜରୀ ବେଲେ।
ହଁ, ମାନେ ବେଶୀ ବେଶୀ ସୁନ୍ଦର ନାଇଁ ହେଲେ ବି ଜଷ୍ଟ ଶାହରୁଖ ଖାନ ଲେଖା ଦିଶିଗଲେ ବି ଚଲବା।
ଓହୋ।
ହେତ୍କି ତକ କେତେ ଟଙ୍କା ତକ ହେଇଯିବା?
ଏଟା ତ 2ରୁ 3 ଲାଖ ଟଙ୍କା ଲାଗ୍ବା।
2-3 ଲାଖ ଟଙ୍କା?
ହଁ।
ଏ ବେଟାରେ, ବେଲେ ଗାଁ ଥି ଡାଇରେକ୍ଟ 2-3 ଏକର ଜାଗା ବିକବାର୍ କେ ପଡ଼ବା ବଲ। 2-3 ଏକର ଜାଗା କାଣା ହେବା ବେଟା, ଶାହରୁଖ ଖାନ ଲେଖା ଦିଶମି, ଏଟାକେ ଚିନ୍ତା କରବାର କଥା। ହଁ, ଚଲବା। ଆଚ୍ଛା, 2-3 ଲାଖ ଟଙ୍କା ପ୍ଲାଷ୍ଟିକ ସର୍ଜରୀ କେ ପଡ଼ବା?
ହଁ।
2 ଲାଖ 3 ଲାଖ ଟଙ୍କା ପଡ଼ବା ବଲ। ବେଲେ ଯଦି ପ୍ଲାଷ୍ଟିକ ମୁଇଁ ଘରୁ ଧରିକରି ଆମେ ବେଲେ କେତେ ପଡ଼ବା?
ପାଗଳ ଖୁପଡ଼ି।